ଆମେ ଆଜି ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ମାନୁଆଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସେସନ୍ 2012-14 ପାସ୍ ଆଉଟ୍, 2015 କ'ଣ ଦେବ? ଦେଖ, ପୂର୍ବରୁ ବି ଭିଡ଼ିଓରେ ମଧ୍ୟ କ୍ଲିଅର୍ କରିଦେଇଥିଲି, ଯେଉଁମାନେ 2014 ଏବଂ ତା ପୂର୍ବର ପାସ୍ ଆଉଟ୍ ସେମାନେ ସିଟି ଦେବେ। ଯେଉଁମାନେ 2015ଠୁ ପରେ ସେମାନେ DELED ଯଦି ଦେଇଛ ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏବେ ଯିବା ନେକ୍ସଟ କମେଣ୍ଟକୁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ପ୍ରତି ପଞ୍ଚାୟତରେ ମଡ଼େଲ ସ୍କୁଲ, 5000 ଡାକ୍ତରଙ୍କ ପାଇଁ ଶୀଘ୍ର ଆସିବ ନିଯୁକ୍ତି। ସେଥିରେ ମଧୁସ୍ମିତା କମେଣ୍ଟ କରିଛନ୍ତି, କୁହାମୁଣ୍ଡା କପିଳା। ଏବଂ ଆଉ ଗୋଟେ କମେଣ୍ଟ ବି ମଧ୍ୟ ସେ କରିଛନ୍ତି, ଆରେ ଓସେପା ତ ମାର୍କ ହଜେଇ ଦେଇଛି। କଥାରୁ ତ ସେଇଆ ହିଁ ଲାଗୁଛି, କାହିଁକିନା RTI report ଦେଖିବା ଯଦି ତାହେଲେ ତ ସେଇଆ ହିଁ ଲାଗୁଛି। ସାଇ ଇଣ୍ଡିଆଙ୍କ ତରଫରୁ ଗୋଟେ କମେଣ୍ଟ ଅଛି, 16,009 ପୋଷ୍ଟିଂ ଦେଇଛନ୍ତି, ଏବେ ବି କହୁଛନ୍ତି। କିଏ ବୁଝେଇବ ତାଙ୍କୁ? ପ୍ରଥମ ଜିନିଷ। ନେକ୍ସଟ କମେଣ୍ଟ ରହିଛି ଅନନ୍ତ ଲାଇଫଷ୍ଟାଇଲଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, 100% କରପ୍ସନ୍ ହୋଇଛି, ଆପଣ ପୁରା 100% ଠିକ୍ କଥା କହିଛନ୍ତି। ଦେନ୍ ଅନ୍ନ କୁମାର ଢଲିଙ୍କ ତରଫରୁ କମେଣ୍ଟ ରହିଛି, genuine YouTube channel, thank you, ଏମିତି ସପୋର୍ଟ କରୁଥାନ୍ତୁ, ବହୁତ ଖୁସି ଲାଗିବ। ଆଗାମୀ କମେଣ୍ଟ ରହିଛି ଅମର ପାତ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଗ୍ରାମରକ୍ଷୀମାନଙ୍କୁ ରେଗୁଲାର କେବେ CM? ନିଶ୍ଚିତ ଭାବେ ଏହା ବହୁତ ଜଲ୍ଦି ହେଇପାରେ ବୋଲି ଆଶା କରାଯାଉଛି। ମୁଇଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ କ'ଣ ଲେଖାଯାଇଛି, SLPରେ ପ୍ରେୟାର କ'ଣ ରହିଛି। ସେଥିରେ ଏଲିମେଣ୍ଟାରୀ ସ୍କୁଲ ଏଜୁକେସନ୍ ଆଇଡ଼ିଆଙ୍କ ତରଫରୁ କମେଣ୍ଟ ରହିଛି, ସାର୍, SEBC science paper 1 Ganjam ଡିଷ୍ଟ୍ରିକ୍ଟରେ 130 ମାର୍କ ରଖିକି ମିଳିଛି, ବଟ୍ 160 ପିଲା ଘରେ ବସିଛନ୍ତି, ତ କେମିତି ସିଲେକ୍ସନ୍ ହେଇଛି? ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଜିନିଷ କହିବି କି ନର୍ମାଲାଇଜେସନ୍ ଫର୍ମୁଲା ଆମ ପାଖରେ ନାହିଁ। ତାହା ସହିତ ଆମେ ଇଣ୍ଡିଭିଜୁଆଲ୍ ସ୍କୋର୍ ଆଫ୍ଟର ନର୍ମାଲାଇଜେସନ୍ ବି ମଧ୍ୟ ଜାଣିନାହୁଁ। ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ କେତେ ଗଲା ତାହା ବି ମଧ୍ୟ ଜାଣିନାହୁଁ। ଯେହେତୁ ପିଟିସନ୍ର ଅନ୍ତର୍ଭୁକ୍ତ ସେମାନେ ହେଇଥିଲେ, ଯେଉଁମାନେ ହେଇଛନ୍ତି ସେମାନଙ୍କ ମାର୍କ ମେ ବି କିଛି ଜଣଙ୍କୁ ଜଣାଥିବ, ମେ ବି କିଛି ଜଣଙ୍କୁ ଜଣାନଥିବ। ତ ନିଶ୍ଚିନ୍ତ ଭାବେ କହିବି କି ଓସେପା ତରଫରୁ, SME department ତରଫରୁ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ତରଫରୁ କିଛି ନା କିଛି ତ ଭୁଲ ହେଇଛି, ଯେଉଁଥିପାଇଁ କି ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ ଓସେପା କରୁଛି। ଏହା ଉପରେ ଆପଣଙ୍କ ମତାମତ କ'ଣ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ କମେଣ୍ଟ ରହିଛି ଅନ୍ନ କୁମାର ଢଲିଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କରପ୍ଟେଡ୍ ଅର୍ଗାନାଇଜେସନ୍। ଅର୍ଜୁନ ପଣ୍ଡାଙ୍କ ତରଫରୁ କମେଣ୍ଟ ରହିଛି, SME department RTI report ବି ଦେଉନାହିଁ। ନାଇଁ, ରିପୋର୍ଟ ତ ଦେଉଛି, କିନ୍ତୁ ଗୋଟେ ଜିନିଷ ସେ ପ୍ରୋଭାଇଡ଼ କରୁନି, ଇନଫର୍ମେସନ୍ ପ୍ରୋଭାଇଡ଼ କରୁନି, ରାଇଟ୍? ଦେନ୍ ସୂର୍ଯ୍ୟକାନ୍ତ ମଣ୍ଡଳଙ୍କ ତରଫରୁ କମେଣ୍ଟ ରହିଛି, ଓସେପା ସବୁ ଶଳା ବେଧ। ଏହା ଉପରେ ତ ଅଧିକ ଆଲୋଚନା କରିବି ହେବନି। ଆଗାମୀ କମେଣ୍ଟ ରହିଛି ଏଲିନା ପ୍ରିୟଦର୍ଶିନୀଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେତେ ଜଣ କହୁଛନ୍ତି ଇଲିଜିବୁଲ୍ ଆଉ କେତେ ଜଣ କହୁଛନ୍ତି ନୋ ନୁହେଁ ବୋଲି। ମୁଁ କନଫ୍ୟୁଜ୍, ପ୍ଲିଜ୍ ଟିକେ କ୍ଲିଅର୍ କରନ୍ତୁ, ରିପ୍ଲାଏ କରନ୍ତୁ। ଅଲରେଡ଼ି ଏଲିନା ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି ଯେ ସୁପ୍ରିମକୋର୍ଟ ବି ମଧ୍ୟ ଆପ୍ରୁଭାଲ୍ ଦେଇଛନ୍ତି ଯେ NIOS ପିଲା ଏବେ ସବୁ ପାଇଁ ଇଲିଜିବୁଲ୍, ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ। ତାଙ୍କର ଆଉ ଗୋଟେ କମେଣ୍ଟ ରହିଛି, ସାର୍ ପ୍ଲିଜ୍ କୁହନ୍ତୁ, ଯେଉଁ ପିଲାମାନେ 2017 ଟୁ 2019ରେ NIOS DELED କରିଛନ୍ତି, ସେଇ ପିଲାମାନେ ଆଗକୁ ଯେଉଁ ଜେଟି ରିକ୍ୱାରମେଣ୍ଟ ବାହାରିବ ସେମାନେ ଇଲିଜିବୁଲ୍ କି ନୁହଁ, ପ୍ଲିଜ୍ କୁହନ୍ତୁ। ନିଶ୍ଚିନ୍ତ ଭାବେ ଇଲିଜିବୁଲ୍, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ଦେନ୍ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, ନିଯୁକ୍ତିକୁ ନେଇ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସେଥିରେ ଅଜିତ ସିଂ କହିଛନ୍ତି, କିଛି କରିପାରିବନି, ଆଉଟସୋର୍ସିଂ ବି ରହିଗଲେ। ମୁଇଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଓସେପା ହଜାଇ ଦେଲା କନିଷ୍ଠ ଶିକ୍ଷକ ପରୀକ୍ଷା ମାର୍କ, RTI ମାଗିଲେ ମଧ୍ୟ ତଥ୍ୟ ମିଳୁନାହିଁ। ସେଥିରେ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଧନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ। RTIକୁ ଯିଏ ଅବମାନନା କରିପାରୁଛି ତାକୁ ଆଉ ବା କ'ଣ କରାଯାଇପାରେ? ଏକେ ସାହୁଙ୍କ ତରଫରୁ କମେଣ୍ଟ ରହିଛି, ସାର୍ ଆପଣ କେତେ ବର୍ଷ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲେ? ମୁଁ ଯଦି ଚିଫ୍ ଜଷ୍ଟିସ୍ ଥାନ୍ତି ନା, ସିରିୟସଲି କହୁଛି, ଆଜ୍ ପର୍ ରିଜଲ୍ୟୁସନ୍କୁ ଫଲୋ କରିବା ପାଇଁ ହିଁ କହିଥାନ୍ତି। ମୁଁ ରହିନାହିଁ ତ କହିପାରୁନାହିଁ। ଓକେ, ତ ଆଶା କରିବି ଯେତିକି ବି କମେଣ୍ଟ ପିକ୍ କରିଥିଲି କିଛି ନା କିଛି ଇନଫର୍ମେଟିଭ୍ ସମସ୍ତଙ୍କୁ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.